ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ଉଜୁଡ଼ିବାକୁ ବସିଛି ଚାଷୀଙ୍କ ସୁନାର ଫସଲ। ପରିବା ଗଛ ସବୁ ଶୁଖିଯିବା ସହିତ ଝଡ଼ି ପଡ଼ିଛି କଷି ପରିବା। ବାଙ୍କି ଡମପଡ଼ା ବ୍ଲକ ଅଧୀନ କୁସୁପଙ୍ଗି ପଞ୍ଚାୟତର ଏକର ଏକର ଚାଷ ଜମିର ଏଭଳି ଅବସ୍ଥା। ମହାନଦୀ କୂଳରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ଫଳରେ ଚାଷ ଜମିକୁ ପାଣି ନ ଆସି ଫସଲ ସବୁ ମରିଯିବା ଉପରେ। ଆଉ ଏପଟେ ନିଜ ପରିଶ୍ରମକୁ ବଞ୍ଚାଇବା ପାଇଁ ବୃଥା ପ୍ରୟାସ ଚଳାଇଛନ୍ତି ଚାଷୀ। ଶୀଘ୍ର ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଚାଷୀ ମହଲରେ ଦାବି ହେଉଛି।
ଚାଷ ଜମି ଫସଲ ସବୁ ମରିଗଲାଣି, ପାଣି ଆସୁନି, ପାଣି ନାହିଁ, ପାଣିର ସମସ୍ୟା। ବୋରିଂ ଚାଲିଲେ ସିନା ପାଣି ଆସିବ, ଏଠି ଫସଲ ବଞ୍ଚିବ। ପାଣି ତ ଆସୁନି, ବଞ୍ଚିବ କେମିତି? ପନିପରିବା ବି 20-25 ଏକର ହେଇଛି, ସିଏ ବି ମରିଗଲାଣି। ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଗଲେଣି, କ'ଣ କରିବେ?
ଆଜକୁ ପ୍ରାୟ ହେବ ମାସେ ହୋଇଯିବ ଆମର ଲିଫ୍ଟ ଇରିଗେସନ୍ ଖରାପ ହେଇକି ପଡ଼ିଛି। ତେଣୁ କାଲିଠୁ ଆମେ ଲାଗିଛୁ, ମାଳ ବନ୍ଧ ଗୋଟେ କରିଛୁ, ଯେ କି ପାଟ ପାଣି ଆସୁଛି, ତାର ମାଳ ବନ୍ଧ କରିଛୁ। ସେ ବନ୍ଧ ଅବିକା ପାଟ ବି ବନ୍ଦ ହେଇଗଲାଣି, ବନ୍ଧା ହେଇଗଲାଣି। ଲିଫ୍ଟ ଇରିଗେସନ୍ ଅବିକା ପୁରା ଡ୍ୟାମେଜ୍, ଧାନ ବିଲ ମରିକି ପୁରା ଶୁଖିକି ପଡ଼ିଛି, ଫାଟିକି ଆଁ କରିକି, ସେ ଧାନ ବି ହେବନି।
2 ବର୍ଷ ତଳେ ମହାନଦୀ କୂଳରେ ନିର୍ମାଣ ହୋଇଥିଲା ବୋରୱେଲ୍। ବର୍ତ୍ତମାନ ଭୂତଳ ଜଳସ୍ତର କମିଯିବାରୁ ମହାନଦୀରେ ମାଳବନ୍ଧ କରି ଚାଷ ଜମିକୁ ମଟର ସାହାଯ୍ୟରେ ପାଣି ମଡ଼ାଉଛନ୍ତି ଚାଷୀ। ଆଉ ତାହା ମଧ୍ୟ ଏବେ ଶୁଖିଯିବା ଉପରେ। ଏଭଳି ପରିସ୍ଥିତିରେ କିଭଳି ନିଜ ସୁନାର ଫସଲକୁ ବଞ୍ଚାଇବେ ସେ ନେଇ ଚିନ୍ତାରେ ଚାଷୀ। ଅନ୍ୟପଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବାଙ୍କି ଉପଜିଲ୍ଲାପାଳ କହିଛନ୍ତି।
ଯାହା ଆମେ ଜେଇଙ୍କ ସହିତ କଥା ହେଇ ଜାଣିବାକୁ ପାଇଲି, ସେଠି ନୂଆ ଗୋଟା ଖୋଳା ହେଇଥିଲା, କିନ୍ତୁ ଯେହେତୁ ୱାଟର ସୋର୍ସ ସେଠି ନାହିଁ, ୱାଟର ଲେୟାର ନାହିଁ, ତେଣୁ ପାଣି ଆଉ ସେଠି ଆଭେଲେବୁଲ୍ ହେଉନି। ଦେଖିବା, ଏଇଟା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ, କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ମହାନଦୀ କୂଳରେ ଥାଇ ମଧ୍ୟ ପାଣି ଠୋପାଏ ପାଇଁ ଚାଷୀ କୂଳ ଡହଳ ବିକଳ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।